ବ୍ରେକ୍ ପରେ ସ୍ୱାଗତ। ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କାରଣ ଯେହେତୁ ଓଡ୍ରାଫ ଟିମ୍, ବନ ବିଭାଗ ପକ୍ଷରୁ ସୂଚନା ଆସିଥିଲା ଯେ ଓଡ୍ରାଫ ଟିମ୍ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଘଟଣା ସାମ୍ନାକୁ ଆସୁଥିବା ଖବର ସାମ୍ନାକୁ ଆସୁଛି। କାରଣ ପୁରା ଦିନ ତମାମ ଆଜି ଖବର ଦେଖାଇ ସାରିଛୁ। ନ୍ୟୁଜ୍ 18 ଓଡ଼ିଆ ଲଗାତାର ଏ ଖବର ଉପରେ ନଜର ରଖିଥିଲା ଏବଂ ଆପଣଙ୍କ ପାଖରେ ଖବର ପହଞ୍ଚାଉଥିଲା ଯେ କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ। କିନ୍ତୁ ୟା ଭିତରେ ବର୍ତ୍ତମାନ ଦୁଇଟି ଖବର ସାମ୍ନାକୁ ଆସୁଛି ବା ବଡ଼ ପ୍ରଶାସନ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ସାମ୍ନା ରହିଛି। ହାତୀକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ତା ସହିତ ଓଡ୍ରାଫର ଜଣେ ଯବାନ ମଧ୍ୟ ନିଖୋଜ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ତେବେ ଆସନ୍ତୁ ସିଧାସଳଖ ଶୁଣିବା OSFP commandant ବିଜୟ ପ୍ରଧାନଙ୍କ କ'ଣ ରହିଛି ପ୍ରତିକ୍ରିୟା।
ବନ ବିଭାଗ ଏବେ ବି ଜୋରଦାର ଉଦ୍ୟମ ଜାରି ରଖିଛି ଏବଂ ହାତୀଟି ଏହି ସ୍ଥାନରୁ ଦୂରକୁ ଚାଲିଯାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି କିଭଳି ଭାବେ ହାତୀଟିକୁ ପୁଣି ରେସ୍କ୍ୟୁ କରାଯାଇପାରିବ। ଆଲୋଚନା ଉଭୟଙ୍କ ଭିତରେ ଚାଲିଛି। ଯଦି ଆମେ ଏ ଘଟଣା କଥା କହିବା ସାର୍, ଏ ଘଟଣା ଯୋଉ ଘଟିଲା, ବାସ୍ତବିକ ଓଡ୍ରାଫକୁ ଇନଷ୍ଟ୍ରକ୍ସନ କିଏ ଦେଇଥିଲା ନା କାହିଁକି ସେ ଭିତରକୁ ଗଲେ, ଆପଣଙ୍କ ପରାମର୍ଶ ନେଇଥିଲେ କି ସାର୍?
ନାଇଁ, ଶୁଣନ୍ତୁ, ଓଡ୍ରାଫକୁ ଅଣାହେଇଥିଲା ଯେହେତୁ ଗୋଟେ ନ୍ୟୁଜ୍ ଥିଲା ଯେ ଛୋଟ ହାତୀ ଛୁଆଟେ ମୁଣ୍ଡଳିରେ ରହିଯାଇଛି, ତେଣୁ ସେଥିପାଇଁ ଓଡ୍ରାଫ କରାଯାଇଥିଲା। କାରଣ ଦରକାର ଛୋଟ ଛୁଆ ହେଇଥିଲା, ତାକୁ ବାନ୍ଧିବା ପାଇଁ, ଲିଫ୍ଟିଂ କରିବା ପାଇଁ ଏସବୁ କ୍ୟାପାବିଲିଟି ଓଡ୍ରାଫ୍ଟ ଅଛି। ସୋ ଓଡ୍ରାଫ୍ଟ ସମର ଓନ୍ଲି ଫର୍ that. କିନ୍ତୁ ଏଇ ଯେଉଁ ଡ୍ରାଇଭ୍ କରିବା ପାଇଁ ଜିନିଷଟା it was there own.
ଦେଖନ୍ତୁ, ସିଧାସଳଖ ଏଇନା ଆମେ ପ୍ରତିକ୍ରିୟା ନେବା, ଏଠାରେ ଅଛନ୍ତି ବନ ବିଭାଗ ଅଧିକାରୀ ଅଛନ୍ତି।
ସେଟା ଆମର କିଛି ଜିନିଷ ଥିଲା, କାରଣ ଆମେ ଅଲରେଡ଼ି ଜାଣିସାରିଥିଲୁ ଏଇଟା ବହୁତ ବଡ଼ ହାତୀ, ଏଥିରେ ଏଇଭଳିଆ ଅପରେସନ୍ କରିବାର ଆବଶ୍ୟକତା ନାହିଁ। ହାତୀଟା on its own time it will take and it will move, କିଛି ପ୍ରୋବ୍ଲେମ୍
ତାହେଲେ ଓଡ୍ରାଫର କର୍ମଚାରୀ ସାର୍ ନିଜେ ନିଜେ ଉଦ୍ୟମରେ ଯାଇଥିଲେ?
ନାଇଁ। ସେ ମୁଁ ସେଟା କହିପାରିବିନି, କାରଣ ମୁଁ ଜାଣିନାହିଁ ହୁ ୱାଜ୍ ଇନଷ୍ଟ୍ରକ୍ଟର, କିନ୍ତୁ ମୁଁ ଦେଇନି, ମାନେ I am telling from my side.
ନାଇଁ ସାର୍, ଓଡ୍ରାଫ୍ଟ ଆଉ ବନ ବିଭାଗ ଭିତରେ କିଛି ମିସକମ୍ୟୁନିକେସନ ହେଇଛି କି?
ନାଇଁ, କିଛି କମ୍ୟୁନିକେସନ୍ ନାହିଁ। ଯେହେତୁ ଇନିସିଆଲି ଥିଲା ଯେ ଗୋଟେ ଛୋଟ ହାତୀଟେ ବୋଲିକି।
ଆପଣ ଶୁଣୁଥିଲେ ଯେ RCCF ଯିଏ ରହିଥିଲେ ଯେ ସେ କହିବା କଥା ଯେ ଛୋଟ ହାତୀ ଥିବା ଖବର ସାମ୍ନାକୁ ଆସିଥିଲା, ତେଣୁ ଓଡ୍ରାଫ ସହିତ ଆଲୋଚନା କରାଯାଇଥିଲା। କିନ୍ତୁ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖିଥିଲେ ବଡ଼ ହାତୀ ଏବଂ ତାଙ୍କୁ ଲିଫ୍ଟିଂ କରିବା ତାକୁ ବାନ୍ଧିବା ସମ୍ଭବ ନୁହେଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଥିଲା ଯେ ହାତୀ ସନ୍ଧ୍ୟା ହେଲେ ନିଜେ ଚାଲିଯାଇଥାନ୍ତା ଏବଂ ଓଡ୍ରାଫକୁ କିଏ ପରମିଶନ ଦେଲା ସେ କଥା ଜାଣିନାହାନ୍ତି। ଏଠୁ ଗୋଟେ କଥା ଆସୁଛି, ବର୍ତ୍ତମାନ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ଥିଲା କି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେହେତୁ ଆମେ ସିଧାସଳଖ ଦେଖିବା ତା ପ୍ରତିକ୍ରିୟା ଯଦି ନିଜେ ରଖୁଥିଲେ ମନୋଜ ମହାପାତ୍ର ଯିଏ ରହିଥିଲେ, RCCF ଯିଏ ରହିଥିଲେ ବନ ବିଭାଗ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ହିଁ ସ୍ପଷ୍ଟ କରୁଥିଲା ସେ ଘଟଣା ଭିତରେ ତାଙ୍କୁ ପରମିଶନ କିଏ ଦେଲା ସେ ଜାଣିନଥିଲେ। ଯଦିଓ ବର୍ତ୍ତମାନ ଡଙ୍ଗାବୁଡ଼ି ଘଟଣା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ପରବର୍ତ୍ତୀ ଜଣାପଡ଼ିବ ଯେ ଘଟଣା କ'ଣ ରହିଥିଲା। କିନ୍ତୁ ୟା ଭିତରେ ଇଏ ଗୋଟେ ବଡ଼ ଅଘଟଣ ଘଟିଗଲା ଯେ ଆମେ ଅରିନ୍ଦମ ଦାସକୁ ଆଜି ହରାଇ ବସିଲୁ। ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇକି ରହିବ, ସାରା ସବୁବେଳେ ପ୍ରଶ୍ନବାଚୀ ରହିବ ଯେ କାହା ଅଜାଣତରେ ଏହି ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କିଭଳି ଯେହେତୁ ସନ୍ଧ୍ୟା ହେଉଛି, ଏକଥା ନିଜେ ବରିଷ୍ଠ ବନ ବିଭାଗ ଅଧିକାରୀ କହୁଥିଲେ ଯେ ସନ୍ଧ୍ୟା ହେଲା ପରେ ବୋଧ ହୁଏ ହାତୀଟି ନିଜେ ମଧ୍ୟ ଚାଲିଯିବ। ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ NDRFର ଟିମ୍ ମଧ୍ୟ ବର୍ତ୍ତମାନ ଯେଉଁ ଓଡ୍ରାଫର ଜଣେ ଯବାନ ନିଖୋଜ ରହିଥିଲେ ତାକୁ ମଧ୍ୟ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ହାତୀଟି ପୁଣି ଥରେ ଯେତେବେଳେ ଦେଖୁଥିଲେ ଯେ ସେ କୂଳ ଆଡ଼କୁ ଯାଉଥିଲା, କୂଳ ଆଡ଼କୁ ଯାଉଥିଲା, ବର୍ତ୍ତମାନ ପୁଣି ଥରେ ହାତୀ ନଦୀ ଗର୍ଭକୁ ପୁଣି ଥରେ ଚାଲି ଆସିଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଦିନ ତମାମ ହାତୀର ଏଭଳି ପ୍ରକ୍ରିୟା ପ୍ରୟାସ ଜାରି ରହିଥିଲା ଯେ କେତେବେଳେ କୂଳକୁ ଯାଉଥିଲା, କେତେବେଳେ ପାଣି ବା ନଦୀ ମଝିକୁ ଚାଲି ଆସୁଥିଲା। କିନ୍ତୁ ଦିନ ତମାମ ଏହି ଘଟଣା ଆମେ ଦୃଶ୍ୟ ଦେଖି ସାରିଛେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ହାତୀର ରେସ୍କ୍ୟୁ କିଭଳି କରାଯିବ ସେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନ୍ୟପକ୍ଷରେ ଓଡ୍ରାଫ ଯବାନ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସିଏ ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ୟା ଭିତରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଆଲୋଚନା କରି ଯାଇଛନ୍ତି। ଯେମିତି ଆମେ ଦେଖୁଥିଲେ ଯେ RK Sharma ମଧ୍ୟ ଆସିଥିଲେ, ତାଙ୍କ ସହିତ ପୋଲିସ କମିଶନର ମଧ୍ୟ ନିଜେ ଆସିଥିଲେ, ବନ ବିଭାଗ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ଏହି ଘଟଣା ସାମ୍ନାକୁ ଆସିଛି ଯେ ଡଙ୍ଗାବୁଡ଼ି ଘଟଣାକୁ ନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେପଟେ ଯେଉଁ ଦେଖିବା NDRFର ତିନୋଟି ଟିମ୍ ମଧ୍ୟ ବର୍ତ୍ତମାନ ନଦୀକୁ ଯାଇଛନ୍ତି। ସମ୍ପୃକ୍ତ ଯେଉଁ ଯବାନ ଜଣକ ଅର୍ଥାତ୍ ଓଡ୍ରାଫର ଯବାନ ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି। କାରଣ ଯେହେତୁ ସମୟ ବଢ଼ି ବଢ଼ି ଚାଲିଛି ଅର୍ଥାତ୍ ସନ୍ଧ୍ୟା ହୋଇ ଆସୁଛି, ବର୍ତ୍ତମାନ NDRF ଯବାନଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ସନ୍ଧ୍ୟା ସମୟରେ କେମିତି ରେସ୍କ୍ୟୁ କରାଯାଉଛି, ସିଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି ବା ଏହି ଘଟଣା ସାମ୍ନାକୁ ଆସୁଛି। କଟକ ମୁଣ୍ଡଳିର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ହାତୀଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଭମେଣ୍ଟ କରୁଛି, କେତେବେଳେ ନଦୀ ଗର୍ଭ ବା ନଦୀ ଭିତରକୁ ଚାଲି ଆସୁଛି, କେତେବେଳେ ନଦୀ କୂଳକୁ ଚାଲୁଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଆଜି ସକାଳୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେତେବେଳେ ଏହି ଘଟଣା ବା ଏହି ଖବର ସାମ୍ନାକୁ ଆସିଥିଲା ଯେ ମହାନଦୀରେ ଗୋଟିଏ ହାତୀ ରହିଛି, ଏଭଳି ଘଟଣା ଯେ 17ଟି ହାତୀ ପଲ ନଦୀ ପାର ହେଉଥିଲେ, ଏହି ସମୟରେ ଗୋଟିଏ ହାତୀ ହିଁ ରହିଯାଇଥିଲା ଏବଂ ତାକୁ ରେସ୍କ୍ୟୁ ବା ତାକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ଭିତରେ ମଧ୍ୟ ମହାନଦୀରେ ଏକ ଅଘଟଣ ମଧ୍ୟ ଘଟିଗଲା, ଯାହାକି ସାରା ଓଡ଼ିଶାକୁ ମଧ୍ୟ ଗୋଟେ ପ୍ରକାର ଆଗବାଗ କରିଦେଇଛି। କାରଣ ଯେହେତୁ କୁହାଯାଉଥିଲା ଯେ ଅରିନ୍ଦମ ଦାସଙ୍କ ବିୟୋଗ ଘଟିଥିଲା, ଯେତେବେଳେ ଏସ୍ସିବିରୁ ଖବର ଆସିଥିଲା ସମସ୍ତେ ହତବାକ ହୋଇଥିଲେ ଏବଂ ଅନ୍ୟ ଜଣେ ଆମର ଆଉ ଜଣେ ସହଯୋଗୀ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି କି ପ୍ରଭାସ ସିନ୍ହା, ସେ ମଧ୍ୟ ଆଇସିୟୁରେ ରହିଛନ୍ତି ଏବଂ ଠାକୁରଙ୍କ ପାଖରେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସେ ତୁରନ୍ତ ଆପଣ ଏଇ ଭିଜୁଆଲ ଦେଖୁଥିବେ ଯେ ଆମ ଗହଣରେ ଆଉ ଅରିନ୍ଦମ ଦାସ ନାହାନ୍ତି। ବର୍ତ୍ତମାନ ଇଏ ଏକ ଦୁଃଖ ଖବର ବା ବର୍ତ୍ତମାନ ଆମ ସହଯୋଗୀ ମନୋଜ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ଅରିନ୍ଦମ ଦାସଙ୍କ ମୃତ ବା ମୃତ ଶରୀର ଆସି ପହଞ୍ଚିଛି, ବାସ୍ତବିକ ଅତି ଦୁଃଖଦାୟକ ଘଟଣା ବର୍ତ୍ତମାନ।
ନିହାତି ଭାବରେ ଅମିୟ, ଏ କ୍ଷତି ଭରଣ କରିବା ସମୟ ହିଁ ପାଇବ, କିନ୍ତୁ ବାସ୍ତବରେ ସିଏ ଥିଲେ ଜଣେ ବନ୍ଧୁ ବତ୍ସଳ। ସମସ୍ତଙ୍କୁ ସାଥିରେ ନେଇକି ଚାଲିବାର ତାଙ୍କର ଆଗ୍ରହ ଥିଲା, ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଆଗ୍ରହ ଥିଲା। ବ୍ୟକ୍ତିଗତ ଭାବରେ ବି ଆମେ କେତେଥର ମିଶିକି କଥା ହେଇଛୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ, କିନ୍ତୁ ହଠାତ୍ ସେ ଏତେ ଦିନ ଏମିତି ଚାଲିଯିବେ ଏଇଟା ବିଶ୍ୱାସ ବାହାରେ। ଦେଖନ୍ତୁ, ପ୍ରତିନିଧି ଗଣମାଧ୍ୟମର ପ୍ରତିନିଧି ହିସାବରେ ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପନ୍ନ କରନ୍ତି, କିନ୍ତୁ ଏମିତି ଜଟିଳ ସ୍ଥିତି ଆସି ପହଞ୍ଚେ ଯେତେବେଳେ ସମୟକୁ ସାମ୍ନା ବି କରିହୁଏନି। ବୋଧହୁଏ ଭଗବାନଙ୍କର ସେତିକି ନିର୍ଦ୍ଦେଶ ଥିଲା ଅରିନ୍ଦମଙ୍କ ପାଇଁ ଏବଂ ସେତିକି ସମୟ ସେ ସମସ୍ତଙ୍କ ସହିତ ଗୋଟେ ବନ୍ଧୁତାରେ ବାର୍ତ୍ତା, ବନ୍ଧୁତା ପରିବେଶ ତିଆରି କରିବାରେ ସକ୍ଷମ ହେଇଥିଲେ। ଆପଣ ଦେଖନ୍ତୁ, ଯେକୌଣସି ରିପୋର୍ଟିଂ ହଉନା କାହିଁକି, ପୂର୍ବରୁ ତ ଆମେ ମାନେ ବାରମ୍ବାର ଆଲୋଚନା କରିସାରିଛନ୍ତି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହଉ ବା ଯେକୌଣସି ଦୁର୍ଘଟଣା ଘଟଣା ହଉ, ସବୁଥିରେ ସେ ରିପୋର୍ଟିଂରେ ନମ୍ବର 1 ଥିଲେ। ଅନ୍ୟମାନେ କିଛି କେଉଁ ଜାଗାକୁ ପହଞ୍ଚିବା ପୂର୍ବରୁ ସେ ପହଞ୍ଚି ଯାଇଥିଲେ ଏବଂ ଅନେକ ସମୟରେ ସେ ମତେ ବି ମଧ୍ୟ ପଚାରିଛନ୍ତି ଜଣେ ସାନ ଭାଇ ହିସାବରେ ଯେ ଭାଇ ରିପୋର୍ଟିଂ କେମିତି ହୁଏ। ତେଣୁ ଏ ସମୟ ସମୟ ନୁହଁ, ଏ ସମୟ ହଉଛି ତାଙ୍କ ହରେଇବାର ସମୟ, ଏ ସମୟ ହଉଛି ତାଙ୍କୁ ଆଉ ସାରା ଜୀବନ ପାଇଁ କେହି ନ ଦେଖିପାରିବାର ସମୟ। ଆମେ
ମନୋଜ, ଯେତେବେଳେ ଆମେ ତାଙ୍କ ସାଙ୍ଗେ ଆପଣ ଯେତେବେଳେ ରିପୋର୍ଟିଂ ମଧ୍ୟ କରିବାକୁ ଯାଉଥିଲେ, ସଦାବେଳେ ଗୋଟେ ଆଗ୍ରହ ରହୁଥିଲା ଖବରକୁ ସଂଗ୍ରହ କରିବାଠୁ ଆରମ୍ଭ କରି କିଭଳି ଭାବରେ ଖବର ପହଞ୍ଚେ, ତାଙ୍କ ସଦାବେଳେ ଆଗ୍ରହ ଆମେ ପରିଲକ୍ଷିତ କରିଛେ।
ଦେଖନ୍ତୁ, ଅରିନ୍ଦମର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲା। ପତଳା ପତଳା ପିଲା, ଡେଙ୍ଗା ଏବଂ ସମସ୍ତଙ୍କ ସହିତ ଖୁବ ଶାନ୍ତିରେ ମିଶିଯାଏ, ଖୁବ କମ ସମୟରେ ମିଶିଯାଏ। ହୁଏତ ଏଇ ଗୁଣଟା ତାର ଅନ୍ୟମାନଙ୍କ ପାଖରେ ନଥାଏ। ଦେଖନ୍ତୁ, ସେ ଏୟାରପୋର୍ଟ ରିପୋର୍ଟିଂ ହଉ ବା ୱାଇଲ୍ଡ ଲାଇଫ ରିପୋର୍ଟିଂ ହଉ ବା ବିଭିନ୍ନ ବ୍ରେକିଂ କରିବାରେ ସେ ଚେଷ୍ଟା କରେ ଅନ୍ୟମାନଙ୍କ ଆଗରେ ରହିବା ପାଇଁ। ଆଉ ସେତେବେଳେ ସେ ପରବର୍ତ୍ତୀ ସମୟରେ କହେ, ଭାଇ ଏଇଟା ପ୍ରଫେସନାଲ କଥା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସ୍ଥିତି, ଏ ସମୟ, ଏ ସବୁ ବର୍ତ୍ତମାନ ଆମ ପାଇଁ ଗୋଟେ ଟୋଟାଲ ଗଣମାଧ୍ୟମର ପ୍ରତିନିଧି ମାନଙ୍କ ପାଇଁ ଏକ କଠିନ ସମୟ, ଗୋଟେ ଯାହାକୁ କେବେ ତେଣୁ ମୋଟାମୋଟି
ମନୋଜ, ଆପଣ ଅରିନ୍ଦମଙ୍କ ସହିତ ଅନେକ ସମୟ ଫିଲ୍ଡରେ ରିପୋର୍ଟିଂ କରିଛନ୍ତି, ଅନେକ ସମୟ ତାଙ୍କ ସହ ଅତିବାହିତ କରିଛନ୍ତି। ଫିଲ୍ଡରେ ଆପଣ କେମିତି ଦେଖନ୍ତି ଅରିନ୍ଦମକୁ, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆଇଏମସିର ସିଏ ଆମ ଜୁନିୟର, ଆଉ ଆଇଏମସିର ପରମ୍ପରା ଅନୁସାରେ ସିଏ ଆଉ ବଡ ଭାଇର ସମ୍ମାନ ଦିଏ ମତେ ନୁହଁ ସମସ୍ତଙ୍କ ସହିତ, ଯେକୌଣସି ଛୋଟ ବ୍ୟକ୍ତିତ୍ୱଟେ ହଉ, ବଡ ବ୍ୟକ୍ତିତ୍ୱ ହଉ, ରାଜନେତା ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ନିଜର କରିବାରେ ଗୋଟେ ତାଙ୍କର ଦକ୍ଷତା ଥିଲା। ତେଣୁ ଦେଖନ୍ତୁ, ମୋଟାମୋଟି ଭାବରେ ଆମେ କହିପାରିବା ଏ ସ୍ଥିତି ହୁଏତ ବଦଳିବ ନାହିଁ ବା ସ୍ଥିତି ଆଉ ଆସିବ ନାହିଁ, ଆମେ ଅରିନ୍ଦମକୁ ଶାନ୍ତିରେ ପାଇବା, କିନ୍ତୁ ଅନ୍ତତଃ ତାଙ୍କର କାମ, ଅନ୍ତତଃ ତାଙ୍କ ଚେହେରା, ଅନ୍ତତଃ ତାଙ୍କର ଭିନ୍ନ ଉଦ୍ୟମ ସବୁଦିନ ସମସ୍ତଙ୍କ ପାଇଁ ମନେ ରହିବ, ଗୋଟେ କାହାଣୀ ହେଇ, ଗୋଟେ କଥା ହେଇ। ଆମେ
ମନୋଜ, ସବୁଠୁ ବଡ଼ କଥା ରହୁଛି ଯେତେବେଳେ ପଲିଟିକାଲ ରିପୋର୍ଟିଂ ତ ଗୋଟେ ଅନ୍ୟ ଦିଗ ରହୁଥିଲା, କିନ୍ତୁ ଯେତେବେଳେ ବନ୍ୟା ବାତ୍ୟା କଥା ଆସେ ଆମେ ଫୋନ୍ କରେ, ଭାଇ କୋଉଠି ଅଛନ୍ତି, କ'ଣ ନା ମୁଁ ଏ ଜାଗାରେ ଅଛି। ଇଏ ଏ ଖବରଟା ନିଶ୍ଚୟ ଆସୁଥିଲା ଯେ ବନ୍ୟା ବାତ୍ୟା ଆସିଲା ମାନେ ସେ ଜାଗା ନିଶ୍ଚିତ ଭାବରେ ଅରିନ୍ଦମ ନିଶ୍ଚୟ ଥିବେ।
ଦେଖନ୍ତୁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହଉ, ସବୁବେଳେ ଚେଷ୍ଟା କରିଛି ଅରିନ୍ଦମ। ଆମେ ଦେଖୁ ଯେ ସ୍ଥିତି କେତେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ଏବଂ ରିପୋର୍ଟିଂର ଗୋଟେ ନୂଆ ଧାରା ସେ ସୃଷ୍ଟି କରିଥିଲା। ଅର୍ଥାତ୍ ନିଜେ ଆମ ବରୀ ଅଞ୍ଚଳକୁ ସେ ଯାଇଥିଲା ଗତ ବନ୍ୟାରେ, ମୁଁ ଦେଖିଛି ନିଜେ ସେ କିଭଳି ବନ୍ୟା ପାଣିରେ ପଶି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସଂଗ୍ରହ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଁ ତାକୁ ପଚାରିଥିଲି, ଧନ୍ୟବାଦ ଦେଇଥିଲି ଯେ ଏତେ ଭିତରକୁ ଯାଇପାରିଲା, ଏତେ ଭିତରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସାମ୍ନାକୁ ଆଣିପାରିଲା। ସତରେ ସେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ। ଛୋଟ ପିଲାଟେ ହେଇପାରେ, ଆମ ବର୍ଷରେ ଆମ ବହୁତ ସାନ, କିନ୍ତୁ ସେ ନିଜେ ନିଜେ ଗୋଟେ ପରିଚୟ ସୃଷ୍ଟି କରିଥିଲା ଯାହାକୁ ଆଲୋଚନା କରିବା କେବଳ ଗୋଟେ ସ୍ମୃତିଚାରଣ ହେଇ ରହିବ।
ମନୋଜ, କିନ୍ତୁ ବର୍ତ୍ତମାନ ଅରିନ୍ଦମଙ୍କ ବିୟୋଗ ନିଶ୍ଚୟ ଭାବରେ କହିପାରିବା ଯେ ଓଡ଼ିଶା ଗଣମାଧ୍ୟମ ନୁହେଁ, ଓଡ଼ିଶାର ଗୋଟେ ଯେଉଁ ଘରେ ଘରେ ଯେଉଁ ପରିଚୟ ସୃଷ୍ଟି କରିଥିଲେ, ଇଏ ଗୋଟେ ଅପୂରଣୀୟ କ୍ଷତି ରହିଗଲା।
ଦେଖନ୍ତୁ, ସାମ୍ବାଦିକତାର କାମ ହଉଛି ଲୋକମାନଙ୍କର ସମସ୍ୟାକୁ, ଲୋକମାନଙ୍କର ଆବଶ୍ୟକତାକୁ ସରକାରଙ୍କ ମାଧ୍ୟମ ବା କ୍ଷମତା ଥିବା ଲୋକଙ୍କ ମାଧ୍ୟମକୁ ସାମ୍ନାକୁ ଆଣିବା, ସେଥିରେ ପୂର୍ଣ୍ଣଚ୍ଛେଦ ପକେଇବା, କିଛି ଗୋଟେ ବ୍ୟତିକ୍ରମ ଯଦି ହେଇଛି ତାର ସମାଧାନ କରିବା। ସେ କ୍ଷେତ୍ରରେ ମୁଁ କହିବି ଅରିନ୍ଦମ ଥିଲେ ଜଣେ ଭିନ୍ନ ବ୍ୟକ୍ତିତ୍ୱ, ଭିନ୍ନ ଚେହେରା ଏବଂ ସବୁବେଳେ ଲୋକଙ୍କ ଉଦ୍ୟମକୁ ସେ ପ୍ରାଥମିକତା ଦେଉଥିଲେ, ଲୋକଙ୍କର ଆବଶ୍ୟକତାକୁ ପ୍ରାଥମିକତା ଦେଉଥିଲେ। ନିହାତି ଭାବରେ ଆମେ କହିପାରିବୁ ଏ ସ୍ଥିତି ଅତ୍ୟନ୍ତ ଦୁଃଖଦାୟକ। ଏ ତାଙ୍କୁ ସବୁଦିନ ପାଇଁ ମନେ ରହିବ ଅରିନ୍ଦମ, ସବୁଦିନ ପାଇଁ ମନେ ରହିବ ତାଙ୍କୁ, ଗଣମାଧ୍ୟମ ତାଙ୍କୁ ମନେ ପକାଉଥିବ।
ନିଶ୍ଚିତ ପକ୍ଷେ ମନୋଜ, ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟରେ କେଉଁମାନେ ଉପସ୍ଥିତ ରହିଛନ୍ତି, କ'ଣ ତାଙ୍କ ସହ ଯେଉଁମାନେ କାମ କରୁଥିବା ସହଯୋଗୀ କଥା କୁହନ୍ତୁ, ସହକର୍ମୀ କଥା, ତାଙ୍କର କିଛି ପ୍ରତିକ୍ରିୟା ବା କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆମେ ଚେଷ୍ଟା କରିବା କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ତାଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ତାଙ୍କୁ ଯେଉଁ ପାହାଚ ଦେଇ ସେ ବାରମ୍ବାର ଯାଇଥିଲେ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହିଁବେ?
କିଛି କଥା ବାହାରୁନି। ମୁଁ ମୋ ଭାଇକି ହରେଇଲି, ଆଉ କିଛି ନାହିଁ। ମୋ ଭାଇର ହାତ ଉଠିଗଲା ମୋ ମୁଣ୍ଡ ଉପରୁ।
ଏଇଟା ଗୋଟେ ଦୁର୍ଘଟଣା ଥିଲା, ଆପଣ ଗ୍ରହଣ କରିପାରୁଛନ୍ତି?
ଯାହା ବି ହେଇଥାଉ, ଆମ ସମସ୍ତଙ୍କ ପାଇଁ ବହୁତ ଖରାପ, ତା ପାଇଁ, ତା ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଖରାପ।
ଆପଣ ପ୍ରତିକ୍ରିୟା କ'ଣ ରଖିବେ? ଆପଣ କ'ଣ କହିବେ? ଲାଷ୍ଟ ଟାଇମ୍ ଆପଣ କେବେ ଗୋଟେ ବନ୍ଧୁ ହିସାବରେ କେତେ ଖୋଲାଖୋଲି କଥା ହେଇଥିଲେ ଅରିନ୍ଦମଙ୍କ ସହିତ?
ଓଟିଭିରୁ ଜବ୍ ଛାଡ଼ିଲା ପରେ ଯେତେବେଳେ ବି ଯାହା ମୋର ଦରକାର ପଡ଼େ, ସେ ପର୍ସନାଲ ହଉ ପ୍ରଫେସନାଲ ହଉ, ଫୋନ୍ଟେ ମାରିବି। ଯେତେବେଳେ ମିସ୍ଡ କଲ୍ ଦେଖିଲେ କଲ୍ ବ୍ୟାକ୍, ମାନେ କଲ୍ ରିସିଭ୍ ନ କରିପାରିଲେ କଲ୍ ବ୍ୟାକ୍ କରିବ। ରାତି 8ଟା ହେଇଯାଇଥିଲେ ବି, ଆରେ ଫୋନ୍ କରିଥିଲୁ, କ'ଣ ଅସୁବିଧା ହେଲା? ନହେଲେ ମେସେଜଟା ଆଟଲିଷ୍ଟ ଡ୍ରପ୍ କରିବ ଯେ ରାତି ହେଇଗଲାଣି, କାଲି କଥା ହେବି।
ଗୋଟେ ଅଫିସର ସହକର୍ମୀ ହିସାବରେ ଆପଣ ଅନ୍ୟମାନଙ୍କ ତୁଳନାରେ
9 ବର୍ଷ, 9 ବର୍ଷ ସାଙ୍ଗରେ କାମ କରୁଛି ଅରିନ୍ଦମ ଭାଇର ମୁଁ। ସମସ୍ତଙ୍କୁ ଏକାଠି କରିବା, ସେ ପଣା ସଂକ୍ରାନ୍ତିରେ ପଣା କରିବା, ହୋଲିରେ ପଣା କରିବା, ହୋଲି ଖେଳିବା, ସମସ୍ତଙ୍କୁ ଏକଜୁଟ କେମିତି କରିବା ସେଟା ଜଣାଥିଲା ତାକୁ। ଆଜି ସମସ୍ତଙ୍କୁ ଏକା କରିକି ଗଲା।
ତାଙ୍କ ପରିବାରକୁ କ'ଣ କହିବେ ଆପଣ?
ଭଗବାନ ଖାଲି ଶକ୍ତି ଦିଅନ୍ତୁ ଭାଉଜକୁ, ମାଉସୀଙ୍କୁ, ଆଉ କିଛି ନାହିଁ। ସବୁବେଳେ ପାଟି କରେ, କାହିଁ ଏମିତି ଦୁଃସାହସିକ କାମ କରୁଛ, ସବୁବେଳେ ଘର କଥା ଭାବ।
ଆମେ ଆଉ କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ଛାଇ ଖେଳି ଯାଇଛି। ସମସ୍ତେ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି,
ମନୋଜ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମୋ ସହଯୋଗୀ ମନୋଜ।
କେହି ବି ବିଶ୍ୱାସ କରିପାରୁନାହାନ୍ତି ଏଭଳି ସ୍ଥିତି ଗୋଟେ ଉପୁଜିପାରେ ବୋଲି।
ମନୋଜ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେହେତୁ କର୍ମଚାରୀ, କାରଣ ତାଙ୍କ କଥା ଯେତିକି ଆଲୋଚନା କରିବା ବୋଧହୁଏ କମ୍ ପଡ଼ିଯିବ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଆମେ ଚେଷ୍ଟା କରୁଛୁ, ଦେଖନ୍ତୁ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ଆସନ୍ତୁ, ତେଣୁ ନିହାତି ଭାବରେ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଛନ୍ତି, ଭିଜୁଆଲ୍ସ ଦେଖିପାରୁଛନ୍ତି, ଓଟିଭିର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତେ।
ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୋ ସହଯୋଗୀ ମନୋଜ ମଧ୍ୟ ସେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଅରିନ୍ଦମ ଦାସଙ୍କୁ ଅଣାଯାଇଛି, ଅର୍ଥାତ୍ ତାଙ୍କ ମର ଶରୀରକୁ ବର୍ତ୍ତମାନ ଓଟିଭି କାର୍ଯ୍ୟାଳୟକୁ ଅଣାଯାଇଛି।
ଆମେ ଚେଷ୍ଟା କରିବା।
ତାଙ୍କ ସହଯୋଗୀଠୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ ଆସି ପହଞ୍ଚନ୍ତି, କାରଣ ଯେହେତୁ ତାଙ୍କର ଇଏ ହେଉଛି ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି, କାରଣ ଅତି ପ୍ରିୟ ଲୋକଟିକେ ଯେତେବେଳେ ହରାଇଛନ୍ତି ବୋଧହୁଏ ଆଉ ତାଙ୍କ ସାଙ୍ଗରେ ସେ ବାର୍ତ୍ତାଳାପ କିମ୍ବା ସେ ମିଠା ମିଠା କଥା କହିବା, ତାଙ୍କ ସହ ମିଶିବା ପାଇଁ ସେ ସୁଯୋଗ ନ ମିଳିପାରେ। ଯେମିତି ମୋ ସହଯୋଗୀ ମନୋଜ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯାହା କର୍ମଚାରୀଠୁ ଆରମ୍ଭ କରି ବ୍ୟକ୍ତିବିଶେଷର କିଛି ପ୍ରତିକ୍ରିୟା ଏତେ ଶୋକାକୁଳ ଗୋଟେ ପରିବେଶ ସୃଷ୍ଟି କରିସାରିଛି ସେ ଅଞ୍ଚଳ। ସେ ଓଟିଭି କାର୍ଯ୍ୟାଳୟ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ବା ବିଧାୟକ ସୁର ରାଉତରାୟ ମଧ୍ୟ ସେ ଆସି ପହଞ୍ଚି ସାରିଛନ୍ତି, କାରଣ ଆମେ ଜାଣିଛେ କଂଗ୍ରେସ ବିଟ୍ରେ ମଧ୍ୟ ସେ କାମ କରୁଥିଲେ, ଅର୍ଥାତ୍ ବିଟ୍ ବୋଲି କିଛି ନଥିଲା ଅରିନ୍ଦମଙ୍କ ପାଇଁ, କିଛି ବିଟ୍ ହିଁ ନଥିଲା। ବାତ୍ୟା, ବନ୍ୟା, ମାଓବାଦୀ, ମାଓଗଡ଼ କଥା କୁହାଯାଉ, ନଗଡ଼ା କଥା କୁହାଯାଉ, ପଲିଟିକାଲ ରିପୋର୍ଟିଂ କରୁଥିଲେ, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶୀ ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ସେ ଅନେକ ବ୍ୟକ୍ତି ବିଶେଷ ସମ୍ପର୍କ ସ୍ଥାପନ କରୁଥିଲେ। କେବଳ ଯେ ପ୍ରଫେସନ କଥା ନଥିଲା ଏବଂ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ଥିଲା ଏବଂ ସମସ୍ତଙ୍କୁ ଭଲ ପାଇବା, ସମସ୍ତରେ ମିଶିବା ଏବଂ ଗୋଟେ ୟୁନିଟ୍ ତିଆରି କରିବା ସଦାବେଳେ ଚାହୁଁଥିଲେ, ସମସ୍ତେ ଏକାଠି ରୁହନ୍ତୁ ଏବଂ ୟୁନିଟି ସିଷ୍ଟମ ୟୁନିଟି କରିବା ତାଙ୍କର ଗୋଟେ ଏକ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଦିଗ ଥିଲା ଏବଂ ସମସ୍ତଙ୍କୁ ଭଲ ପାଇବା ସହିତ ବିଭିନ୍ନ ଦିଗକୁ ନେଇ ସଦାବେଳେ ଆଲୋଚନା କରୁଥିଲେ। ଖବରରେ ଥାଆନ୍ତୁ କିମ୍ବା ଖବର ବାହାରେ ଥାଆନ୍ତୁ, କିନ୍ତୁ ଆଲୋଚନା କରିବା, ମିଶିବା ଏବଂ ତାଙ୍କୁ ଯେତେବେଳେ ଯିଏ ସାହାଯ୍ୟ ଲୋଡ଼ୁଥିଲା କେବେ ସେ ପଛକୁ ଯିବା କେବେ ମନା କରୁନଥିଲେ ବା କେବେ ତାକୁ କେବେ ଆଭଏଡ଼ କରୁନଥିଲେ। କିନ୍ତୁ ସେଭଳି ଯେ ବ୍ୟକ୍ତି ବିଶ୍ୱାସ ଆଜି ଆମ ଗହଣ ଆମକୁ ଛାଡ଼ି ଚାଲିଯିବେ ଏକଥା ସହଜେ ବିଶ୍ୱାସ ନାହିଁ। ଘଟଣାକ୍ରମ ଆଜି ଏମିତି ରହିଥିଲା, ଯେତେବେଳେ ସକାଳେ ଖବର ଆସିଥିଲା ଯେ ମହାନଦୀ ଅର୍ଥାତ୍ ମୁଣ୍ଡୁଳିରେ ଏକ ହାତୀ ଫସି ରହିଛି, ଯେତେବେଳେ ହାତୀ କଥା ବନ୍ୟପ୍ରାଣୀ କଥା ସାମ୍ନାକୁ ଆସିଥିଲା ସେତେବେଳେ ତୁରନ୍ତ ଅରିନ୍ଦମ ଦାସ ସେ ଘଟଣା ସେ ଜାଗାକୁ ଯେ ଏ ତ ହେଇପାରିବନି। କିନ୍ତୁ ଏ ଘଟଣା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସକାଳେ ଯେ ସେଠାରେ ଅରିନ୍ଦମ ପହଞ୍ଚିଥିଲେ ଏବଂ ଖବର ମଧ୍ୟ ସଂଗ୍ରହ, ଖବର ଅଭିଯାନ ମଧ୍ୟ ଆରମ୍ଭ, ଦିନ ଗଡ଼ିବା ସହିତ ହାତୀ ରେସ୍କ୍ୟୁ ବା ହାତୀକୁ ଉଦ୍ଧାର କରିବା କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ୟା ଭିତରେ ମହାନଦୀରେ ଏକ ଅଘଟଣ ଘଟିଯିବ ସେ କଥା କେହି ବିଶ୍ୱାସ କରିପାରୁନଥିଲେ ଏବଂ ସେଥିରେ ଯେତେବେଳେ ଓଡ୍ରାଫ ଟିମ୍ ଯାଇଥିଲା, ବୋଟଟି ଓଲଟି ପଡ଼ିଥିଲା, 3 ଜଣ ନିଖୋଜ କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ତୁରନ୍ତ ରେସ୍କ୍ୟୁ ମଧ୍ୟ କରାଯାଇଥିଲା। 2 ଜଣ ଗଣମାଧ୍ୟମ ପ୍ରତିନିଧିକୁ ତୁରନ୍ତ ଏସ୍ସିବିକୁ ନେଇଥିଲା ଏବଂ ସେଠାରୁ ଖବର ଆସିଥିଲା ଯେ ଅରିନ୍ଦମ ଦାସ ଆଉ ନାହାନ୍ତି। ଏ ଖବରକୁ କେହି ବିଶ୍ୱାସ କରିପାରିଲେ। ଅନ୍ୟ ଆମର ଆଉ ଜଣେ ଅନ୍ୟ ଜଣେ ସହଯୋଗୀ ପ୍ରଭାସ ଜେନା କ୍ୟାମେରାମ୍ୟାନ୍ ଯିଏ ରହିଥିଲେ ସେ ମଧ୍ୟ ଆଇସିୟୁ ରହିଛନ୍ତି। ଆମେ ଏତିକି ପ୍ରାର୍ଥନା କରୁଛୁ ଭଗବାନ ନିଷ୍ଠୁର ନୁହନ୍ତୁ, ଅଲରେଡ଼ି ତ ଆମର ଜଣେ ସହଯୋଗୀ ଛଡ଼େଇ ନେଇଛନ୍ତି, କିନ୍ତୁ ଏତିକି ପ୍ରାର୍ଥନା କରୁଛି ତୁରନ୍ତ ବା ଶୀଘ୍ର କେମିତି ସୁସ୍ଥ ହୋଇ ଫେରି ଆସନ୍ତୁ, ପ୍ରଭାସ ଜେନା ଆଇସିୟୁରୁ ଫେରି ଆସନ୍ତୁ, ଏତିକି ପ୍ରାର୍ଥନା ରହିବ। ମୁଁ ଫେରିବା ପାଇଁ ଚାହିଁବି ମୋ ସହଯୋଗୀ ମନୋଜ ପାଖକୁ। ମନୋଜ, ଆଉ କିଛି ପ୍ରତିକ୍ରିୟା ଆସିପାରୁଛି କି?
ଆପଣ ପ୍ରତିକ୍ରିୟାରେ କ'ଣ କହିବେ?
ବହୁତ ମର୍ମାହତ। ମୁଁ ପିପିଲି ଭୋଟ ପ୍ରଚାରରେ ଥିଲି, ହଠାତ୍ ଶୁଣି ମୋ ନିଜର ହୃଦୟରେ ଗୋଟେ ଯେମିତି ଗୋଟେ ବିସ୍ଫୋରଣ ହୁଏ, ଗୋଟେ ଆଘାତ ହୁଏ, ସାଂଘାତିକ ମନ ଭିତରେ ଦୁଃଖ ସୃଷ୍ଟି ହେଲା। ମର୍ମାହତ। ଜଣେ ସାହସୀ, ସ୍ପଷ୍ଟବାଦୀ, ନିଷ୍ଠାପର, ଖୁବ୍ ବଢ଼ିଆ ସାମ୍ବାଦିକ ଥିଲେ, ତଥ୍ୟ ସଂଗ୍ରହ କରୁଥିଲେ। ଡ୍ୟୁଟି ଉପରେ ତାଙ୍କର ବିୟୋଗ ହେଇଛି। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ତାର ପିଲାମାନଙ୍କୁ ବଞ୍ଚିବା ପାଇଁ ମିନିମମ୍ 50 ଲକ୍ଷ ଟଙ୍କା ଡ୍ୟୁଟି ସ୍ପଟ୍ ଉପରେ ତାର ଜୀବନ ଯାଇଛି। ହାତୀ ନେଲା ବେଳକୁ ତାକୁ 50 ଲକ୍ଷ ଟଙ୍କା ତା ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଆଉ ଈଶ୍ୱରଙ୍କ ପାଖେ ମୁଁ ଡାକୁଛି ତା ଆତ୍ମାର ସଦ୍ଗତି ହେଉ, ଏତିକି କାମନା।
ପ୍ରତିକ୍ରିୟାରେ ରାଧାମାଧବ କ'ଣ କହିବେ?
କିଛି କହିପାରିବେନି। ଅରିନ୍ଦମ ଏତେ ସାହସୀ ସାମ୍ବାଦିକ, ସବୁବେଳେ କିଛି ଏକ୍ସଟ୍ରା କରିବାକୁ, କିଛି ଇନିସିଏଟିଭ ନେବାକୁ ତାର ଆଗ୍ରହ ଏବଂ ତାର ସେ ଦୁଃସାହସିକପଣ ପାଇଁ ତାକୁ ଏତେ ବହୁମୂଲ୍ୟ ଦେବାକୁ ପଡ଼ିବ ଆମେ କେହି ଭାବିନଥିଲୁ। ସବୁ ପ୍ରିକସନ୍ ନେଇକି ଯାଉଛି ବୋଲି କହିକି ଯାଇଥିଲା। ଓଡ୍ରାଫ ଟିମ୍ ଯାଉଛି ନିଶ୍ଚିତ ଭାବରେ, କାରଣ ଅରିନ୍ଦମ ଏତେ ଦୁଃସାହସୀ, ଆପଣ ଦେଖିଛନ୍ତି ଯେକୌଣସି ପ୍ରକାର ବାତ୍ୟା ହଉ, ଡିଜାଷ୍ଟର ଏବଂ ନ୍ୟାଚୁରାଲ ଡିଜାଷ୍ଟର ଏବଂ ୱାଇଲ୍ଡ ଲାଇଫ୍, ଏ ତାର ସ୍ପେଶାଲାଇଜେସନ ଥିଲା, ଏଇଥିରେ ସେ ବେଶୀ ରିପୋର୍ଟିଂ କରେ। ତମାମ ବାତ୍ୟା ଯୋଉଠି ଗ୍ରାଉଣ୍ଡ ଫଲ୍ ଲ୍ୟାଣ୍ଡଫଲ୍ କରିବ ସେଠି ଅରିନ୍ଦମ ହିଁ ଥିବ। ତ ଆମେ କେବେ ଭାବିନଥିଲୁ ଯେ ଅରିନ୍ଦମ, କାରଣ ସେ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଆମେ ଆଖି ଆଗରେ ଦେଖିପାରୁଛୁ ଯେ ସେ ଉପରକୁ ଉଠୁଛି, ରେସ୍କ୍ୟୁ ଉପରେ ଚେଷ୍ଟା କରୁଛି, ଅନ୍ୟମାନଙ୍କୁ ଆଗ ଯିବାକୁ ଦଉଛି, କିନ୍ତୁ ତାପରେ ଯେ କ'ଣ ସମସ୍ୟା ହେଲା, କେମିତି ସେ ରେସ୍କ୍ୟୁ ହେଇପାରିଲାନି, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଆକ୍ସିଡେଣ୍ଟ। ଏମିତି ଟ୍ରାଜେଡି ହେବ ବୋଲି ଆମେ କେବେ ଭାବିନଥିଲୁ। ଶେଷ ପର୍ଯ୍ୟନ୍ତ ଲାଇଭ୍ ରିପୋର୍ଟିଂ କରୁଛି। ବ୍ୟକ୍ତିଗତ ଭାବେ ତ ମୁଁ ତ ମୋର ସାନ ଭାଇକୁ ହରେଇଲା ଭଳିଆ ଲାଗୁଛି ମୋତେ, ସାନ ଭାଇକୁ ହିଁ ହରେଇଛି। କାଲି ହିଁ ଆମର ବୈଠକ ହେଇଥିଲା, କହିଥିଲା ଭୋଜି କରିବା, ବହୁତ ମିଳାପି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଏ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଏ, ବହୁତ ବ୍ରାଇଟ୍ କ୍ୟାରିୟର ତାର ଥିଲା ଆଗକୁ। ଭଗବାନ ବହୁତ ନିଷ୍ଠୁର, ଏଭଳିଆ ଅରିନ୍ଦମ ସହିତ ହବାର ନଥିଲା। ଏବଂ ଆମେ ଯୋଉଭଳିଆ ସେ ସାହସୀ ଭାବରେ ଶେଷ ପର୍ଯ୍ୟନ୍ତ ରିପୋର୍ଟିଂ କରୁଥିଲା, ଏଭଳି ସ୍ଥିତିରେ ନର୍ମାଲ ଲୋକଙ୍କର ହାର୍ଟ ଚୋକ୍ ହେଇଗଲା ଭଳିଆ ସ୍ଥିତି, କିନ୍ତୁ ଆମେ ଦେଖୁଛୁ ଯେ ଅରିନ୍ଦମ ଲାଷ୍ଟ ପର୍ଯ୍ୟନ୍ତ ସର୍ଭାଇଭ କରୁଛି, ଚେଷ୍ଟା କରୁଛି ଉପରକୁ ଉଠିବାକୁ। ବହୁତ କଷ୍ଟ, ବହୁତ ବାଧୁଛି ଆମକୁ ଏବଂ ନିଶ୍ଚିତ ଭାବରେ ସାମ୍ବାଦିକତା ପାଇଁ ତ ଗୋଟେ ବଡ଼ ଲସ୍, ଆମ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବେ ବହୁତ ବହୁତ ବଡ଼ ଅପୂରଣୀୟ କ୍ଷତି ଆମ ପାଇଁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲା ରାଧାମାଧବଙ୍କ ପ୍ରତିକ୍ରିୟା, ଯିଏ ନ୍ୟୁଜ୍ ଏଡିଟର। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସମସ୍ତଙ୍କ ଭିତରେ ଗୋଟେ ଉଦାସର ଛାଇ। ସମସ୍ତେ ଅପେକ୍ଷା କରିଛନ୍ତି ଖୁବ୍ ପାଖରୁ ଦେଖିବା ପାଇଁ।
ନା ନା, ଆମ ସାର୍ଙ୍କ କୁଆଡ଼େ ଗଲେ? ଖାଲି ସାର୍ଙ୍କୁ ଟିକେ ନେଇଯାଏ ଏ ତରଙ୍ଗର।
ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ ମୋ ସହଯୋଗୀ ମନୋଜ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଥିଲେ ଓଟିଭି ଏଡିଟର ରାଧାମାଧବ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ବାସ୍ତବିକ ଯେତେବେଳେ ୱାଇଲ୍ଡ ଲାଇଫ୍ କଥା କୁହାଯାଉ କିମ୍ବା ବନ୍ୟା ବାତ୍ୟା କଥା କୁହାଯାଉ, ସେଠି ଅରିନ୍ଦମ ନଥିବେ ଏ କଥା କେବେ ସମ୍ଭବ ନୁହେଁ। ଆଜି ବି ସେ ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଅର୍ଥାତ୍ ଦିନ ବଢ଼ିବା ସହିତ ଏଭଳି ଏକ ଘଟଣା ବା ଏଭଳି ଏକ ଅଘଟଣ ଘଟିଯିବ ତାହାକୁ ମଧ୍ୟ ସହଜେ ବିଶ୍ୱାସ କରି ହେଉନି। ଏବଂ ରିପୋର୍ଟିଂ କ୍ୟାରିୟର ମଧ୍ୟ ତାଙ୍କ ସହିତ ଆଲୋଚନା ହେଇଥିଲା, ଦେଖା ହେଇଥିଲା, ସଦାବେଳେ ଉତ୍ସାହିତ ତାଙ୍କଠୁ ପରିଲକ୍ଷିତ କରିବାକୁ ମିଳିଥିଲା ଏବଂ ଆଗକୁ ବଢ଼ିବା ପାଇଁ ସେତେବେଳେ ସେ ପ୍ରେରିତ କରନ୍ତି ବା ଅନୁପ୍ରାଣିତ କରନ୍ତି ଆଗକୁ ବଢ଼। ଏବଂ ଆଜି ଏଭଳି ଘଟଣା ଘଟିବ ଏବଂ ଆମେ ଅରିନ୍ଦମ ଦାସକୁ ହରାଇବୁ ଏକଥା ସହଜେ ମଧ୍ୟ ବିଶ୍ୱାସ କରିହେଉନି।
ବନ୍ୟା ଅଞ୍ଚଳ ରିପୋର୍ଟିଂ କରୁଥିଲି, ହଠାତ୍ ଅରିନ୍ଦମ ମୋତେ ଫୋନ୍ କରିଥିଲେ ଯେ ଭାଇ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଅଛି ହିରିମୂଳ ପଟେ ବନ୍ୟା ଅଞ୍ଚଳରେ, ମୁଁ ରିପୋର୍ଟିଂ କରୁଛି। ନା ମୁଁ ମଧ୍ୟ ଆସିଛି, ଗଣାସ ପଟକୁ ଆସିଛି ଏବଂ ଏପଟେ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ଆଉ ତାପରେ ମୋର ଦେଖା ହେଇନଥିଲା। ଆଉ ଆଜି ହଠାତ୍ ଶୁଣିଲି ଯେ ଅରିନ୍ଦମ ଚାଲିଯାଇଛି।
ଶୁଣିଲା ପରେ କ'ଣ ଫିଲ୍ ହେଲା?
ଦେଖନ୍ତୁ, ଫିଲ୍ ହେବା କଥା ଆଉ କ'ଣ ଅଛି? ମାନେ ଗୋଟେ କାମ କରୁଥିବା ଗୋଟେ ସାମ୍ବାଦିକ ହଠାତ୍ ଏଭଳି କୌଣସି ଏମିତି ଗୋଟେ ଚାଲିଯିବା ତ ବିଶ୍ୱାସ କରି ହେଉନି, କଷ୍ଟ ବି ଲାଗୁଛି। ଆଉ ଏବେ ମୁଁ ଦେଖୁଛି ଅରିନ୍ଦମ ସବୁଦିନ ପାଇଁ ଚାଲିଯାଇଛି, ଆଉ ଅରିନ୍ଦମ ଆମ ସହିତ କଥା ହେବନି, ଆଉ ରିପୋର୍ଟିଂରେ ତାର ସେ ଶାଣିତ ସ୍ୱର ଶୁଣିବାକୁ ମିଳିବନି। ନିଶ୍ଚିତ ଭାବରେ କଷ୍ଟ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ଆପଣ ଜଣେ କ୍ୟାମେରାମ୍ୟାନ୍ ହିସାବରେ ଆପଣ ତାଙ୍କ ସହିତ କାମ କରିଛନ୍ତି, କ'ଣ କହିବେ?
ଅରିନ୍ଦମ ସହ ଯେତେବେଳେ ଆମେ ଫିଲ୍ଡକି ଯାଉନା, ସିଏ ନିଜେ ନିଜକୁ ଭୁଲିଯାଏ। ଆଉ ବେଳେବେଳେ କହିବ କି ଯଦି ହାଇଟ୍ରୁ ସର୍ଟ ନେବାର ଥିବ, ସିଏ ତାକୁ ଯଦି ଦେଖିବାକୁ ପାଉନଥିବ, ସିଏ କହିବ ମୋ କାନ୍ଧରେ ଚଢ଼ିଯାଅ, ମୋ କାନ୍ଧରେ ଚଢ଼ିକି ସର୍ଟ ନିଅ। ଆଉ ତା ଭଳିଆ ପିଲା ମିଳିବ ନାହିଁ। ଆଗ ଖାଇବା କଥା ବୁଝିବ, ଭାଇ ଖାଇଦେବା, ଆଗ ଖାଇଦେବା। ତାପରେ କାମ ପାଇଁ ସେ ବହୁତ ଡେଡିକେଟେଡ୍, ବହୁତ ଡେଡିକେଟେଡ୍। ମାନେ ସିଏ ଯୋଉ ଜାଗାକୁ କେହି ନ ଯିବେ, ସିଏ ସେ ଜାଗାକୁ ଯିବ।
ତାର ମୃତ୍ୟୁ ଖବର ଶୁଣିଲେ କେମିତି, କାଠାରୁ ଆଉ କେତେ
ତା ଶୁଣିଲି କ'ଣ, ମୁଁ ମେଡ଼ିକାଲରେ ପହଞ୍ଚିଲି, ତାକୁ ଧରିଦେଲି। ଯେତେବେଳେ ମୁଁ ଧରିକି ତାକୁ ଦେଖିଥିଲୁ, ସେଇଠୁ ଆମ ହାତ ଇଏ କ'ଣ ହେଲା। ତାପରେ ପ୍ରଭାତ ବି ଆମର ସେଠି ପଡ଼ିଛି, ଇଏ ବି ପଡ଼ିଛି। ଆକୁ ଧରିକି ଆମେ ସେଠି ମେଡ଼ିକାଲରେ ଥିଲୁ, ମେଡ଼ିକାଲରୁ ଆସିଲୁ। ଆଉ ଯେମିତି ଶୁଣିଥିଲୁ, ଆଉ ଆମର ଦେହରେ ଯେମିତି ଗୋଡ଼ରୁ ସବୁ ଖସି ଯାଉଛି ଯେମିତି।
ପାଦ ତଳୁ ମାଟି ଖସି ଯାଉଛି। ସମସ୍ତଙ୍କର ଅନୁଭବ ଗୋଟେ ଅଲଗା, ସମସ୍ତେ ମ୍ରିୟମାଣ ହେଇପଡ଼ିଛନ୍ତି ଯେ ଖୁବ୍ ପାଖରୁ ସେମାନେ ଦେଖୁଛନ୍ତି ନିଜର ପ୍ରିୟ ମଣିଷ ଶେଷ ଥର ପାଇଁ ଦେଖୁଛନ୍ତି, ଶେଷ ଥର ପାଇଁ ସେମାନଙ୍କୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏ ସମୟ
ଆପଣ ଲାଇଭ୍ କରୁଛନ୍ତି ଅରିନ୍ଦମଙ୍କ ପାର୍ଥିବ ଶରୀର, କିନ୍ତୁ ଦିନେ ରିପୋର୍ଟିଂ କରି ଯାଉଥିଲେ, କେବେ ଭାବିଥିଲେ ଯେ ପାର୍ଥିବ ଶରୀରରେ ଆପଣ ରିପୋର୍ଟିଂ କରିବେ?
କେତେବେଳେ ପାଇବି, କେବେ ପାଇବିନି, ଏମିତି ଦିନ ଆସିବ ଜାଣିକି ବଡ଼େଇବ।
କିନ୍ତୁ ଦେଖନ୍ତୁ, ଏଇଠି ଦେଖେଇବି, ଏ କଣ୍ଡିସନରେ ବି ଦେବଯାନୀ କାମ କରୁଛନ୍ତି।
ଏଇଠି ରହନ, ଏଇଠି ରଞ୍ଜନ
ଶେଷ ଯାତ୍ରାରେ ବର୍ତ୍ତମାନ ଯାହା ଦେଖୁଥିଲେ ଆପଣ ଦୃଶ୍ୟ, ଇଏ ଥିଲା ଓଟିଭି କାର୍ଯ୍ୟାଳୟ ପରିସର ଥିଲା ସେ ଅରିନ୍ଦମ ଦାସକୁ ସେତିକୁ ଅଣାଯାଇଥିଲା ଏବଂ ଶେଷ ଦୃଶ୍ୟ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ସାଙ୍ଗସାଥୀଙ୍କଠୁ ଆରମ୍ଭ କରିକି ସହକର୍ମୀଙ୍କଠୁ ଆରମ୍ଭ କରି।
ରିଆକ୍ସନ କ'ଣ କହିବା, ଗୋଟେ ସାମ୍ବାଦିକର କ୍ଷତି କୌଣସି ଶବ୍ଦରେ ପୁରା କରି ହେବନି। ମୋର 10 ବର୍ଷ ଓଟିଭି କ୍ୟାରିୟର ଭିତରେ ସାଇକ୍ଲୋନ୍ ହଉ କିମ୍ବା ଫ୍ଲଡ୍ ହଉ, ଯେଉଁ 2-3 ଜଣ ସାହସୀ ସାମ୍ବାଦିକ ଜୀବନକୁ ପାଣି ଛଡ଼େଇ ଖବର ସଂଗ୍ରହ କରିଛନ୍ତି ଦର୍ଶକଙ୍କ ପାଇଁ, ତା ଭିତରୁ ଅରିନ୍ଦମ the best ଆଉ ନମ୍ବର 1। ଅନେକ ଅରିନ୍ଦମ ମାନେ ଭାରତବର୍ଷରେ ଅଛନ୍ତି ଯେଉଁମାନେ ଗୋଟେ ବ୍ରତରେ ଜିଅନ୍ତି ଆଉ ସେ ବ୍ରତରେ ବେଳେବେଳେ ଜୀବନ ସାକ୍ରିଫାଇସ୍ କରନ୍ତି। ମୋତେ ଲାଗିଲା ଅରିନ୍ଦମ ସାମ୍ବାଦିକତାରେ ଶହୀଦ ହେଇଛି। ଆଣ୍ଡ କାଲି ବ୍ୟକ୍ତିଗତ ଭାବରେ ମୁଁ କଥା ହେଇଥିଲି, ଅରିନ୍ଦମ ଯେକୌଣସି ସମୟରେ ଯେକୌଣସି ସାଇକ୍ଲୋନ୍ ଏନି କାଲାମିଟିରେ ଯଦି ଆଗ ଧାଡ଼ିରେ କେହି ଜଣେ ବୁମ୍ ଧରି କ୍ୟାମେରା ଧରିକି ଡେଇଁ ପଡ଼େ, ସେ ହେଉଛି ଅରିନ୍ଦମ।
କେତେ ମିସ୍ କରିବେ ଆପଣ?
କାଲିଠୁ ଓଟିଭିରେ ଆମେ ସେ ମୁହଁକୁ ପାଇବୁନି, କିନ୍ତୁ ଅରିନ୍ଦମର ଏ ସାକ୍ରିଫାଇସ୍ରେ ଅନେକ ସାମ୍ବାଦିକ ଭାଇମାନେ ଉତ୍ସାହିତ ହେବେ ଏବଂ ଅନୁପ୍ରାଣିତ ହେବେ ଏବଂ ଆଗକୁ ଯିବେ।
ଦେଖନ୍ତୁ, କଂଗ୍ରେସର ନେତାମାନେ ଆସି ପହଞ୍ଚନ୍ତି ମଧ୍ୟ କଂଗ୍ରେସର।
ତାଙ୍କ ପ୍ରତିକ୍ରିୟା ଆମେ ନିହାତି ନେବା ପାଇଁ ଚାହିଁବା। ହରିହର, କ'ଣ କହିବ ତମ ରିଆକ୍ସନରେ? ତମ ରିଆକ୍ସନ କହିସାରି ତାପରେ ଆମେ
ଅରିନ୍ଦମ ଆମର ଜଣେ କଲିଗ ଥିଲା, ଭଲ ବନ୍ଧୁ ମଧ୍ୟ ଥିଲା। କିନ୍ତୁ ଯେଉଁ ସବୁବେଳେ ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ଆସେ, ସେ ଦୁଃସାହସିକ ଯାଇକି ରିପୋର୍ଟିଂ କରେ ସବୁବେଳେ। ବାରମ୍ବାର ଆପଣ ଦେଖିବେ, ଫନି ବାତ୍ୟାଠୁ ଆରମ୍ଭ କରି ଯେତେ ସାଇକ୍ଲୋନ୍ ଆସେ, ଯେତେ ବନ୍ୟା ଆସେ, ସେ ସେଥିପାଇଁ ପରିଚିତ ତାର। ଆଜି ମଧ୍ୟ ସେ ଯେତେବେଳେ ହାତୀ ରେସ୍କ୍ୟୁ କରିବା ପାଇଁ ଯାଇଥିଲା, ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ଦୁଃସାହସିକ କାମ କରିବାକୁ ଯାଇଥିଲା, କିନ୍ତୁ ଏଭଳିଆ ଅଘଟଣ ଘଟିଲା। ଭଗବାନ ଙ୍କ ସେ ପ୍ୟାରା ହେଇଗଲା। ଏବଂ କ'ଣ କହିବା, ତାର ସବୁ କ୍ଷେତ୍ରରେ ଅଲରାଉଣ୍ଡର। ଆପଣ ରିପୋର୍ଟିଂ, ପଲିଟିକାଲ ରିପୋର୍ଟିଂ ନିଶ୍ଚିତ ଭାବରେ ବଡ଼ ମିସ୍ କରିବୁ।
କେତେ ମିସ୍ କରିବେ, କେତେ ଆପଣ ମିସ୍ କରିବେ?
ଏକରେ ଆମର କଲିଗ ଥିଲା, ବନ୍ଧୁ ଥିଲା, ଆମେ ପରିବାର ସହିତ ତାର ସମ୍ପର୍କ ଆମର ଥିଲା। ତାଙ୍କର ସବୁ ଯେତେ ତାଙ୍କର ପରିବାରିକ କାର୍ଯ୍ୟକ୍ରମ ହୁଏ, ପାରିବାରିକ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆମେ ସାମିଲ ହେଉଥିଲୁ। ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ସାମ୍ବାଦିକ ଜଗତରେ, ଜଣେ ଭଲ ବନ୍ଧୁକୁ ଆମେ ହରାଇଲୁ।
ଓକେ, ସାମ୍ବାଦିକ ଜଗତରେ ଜଣେ ଭଲ ବନ୍ଧୁକୁ ହରାଇଲେ। ତ ଦେଖିବା ଆମେ କଂଗ୍ରେସର ବରିଷ୍ଠ ନେତାମାନେ ଆସନ୍ତୁ, ଦେଖି ରିଆକ୍ସନ ଖୁବ୍ ଶୀଘ୍ର ତାଙ୍କ ନେବା ପାଇଁ ଚାହିଁବେ। ଟିକେ ରିଆକ୍ସନ ଆପଣ କହିବେ, କ'ଣ କହିବାକୁ ଚାହିଁବେ ରିଆକ୍ସନ?
ନା ହବ ନା ହବ, ଏହା ପାଇଁ ଶବ୍ଦ ନାହିଁ କିଛି କହିବା ପାଇଁ, ଅତି କଷ୍ଟଦାୟକ। ଯେପରି ଭାବରେ ସେ ନିର୍ଭୀକ ସାମ୍ବାଦିକତାର ପରିଚୟ ଦେଇଥିଲେ ପୂର୍ବ ଦିନରେ, ସେ ସବୁଦିନ ପାଇଁ ଅମର ହେଇକି ରହିବେ ଆମ ସମସ୍ତଙ୍କ ମନରେ।
ସାମ୍ବାଦିକ ଜଗତ ପାଇଁ କେତେ କ୍ଷତି ହେଲା,
ଅପୂରଣୀୟ କ୍ଷତି, ଯାହା ପୂରଣ ହେଇପାରିବ ନାହିଁ। ଗୋଟେ ଜଣେ ଯୁବକ ଏତେ ଛୋଟ ବୟସରେ ପ୍ରତ୍ୟେକ ଜାଗାରେ, ଏଇ ବିଗତ ଦିନ ମହାବାତ୍ୟାର ଷ୍ଟୋରି ମୋତେ ଶୁଣାଉଥିଲେ ଯେ କିପରି ଭାବେ 2 ଦିନ କାଳ ସେ ଗାୟବ ହେଇଯାଇଥିଲେ, କମ୍ୟୁନିକେସନ ଗ୍ୟାପ୍ ହେଇନଥିଲେ। ତ ତାକୁ ବୋଧେ ତାଙ୍କର ସେଇ ସାହସିକ ପଦକ୍ଷେପ ଯେଉଁ ନେଉଥିଲେ ସେ ବିଭିନ୍ନ ଜାଗାର ରିପୋର୍ଟ ଆଣିବା ପାଇଁ, ଆଉ ନାହାନ୍ତି ଭାଇ ଆମର ଆମ ସହିତ।
ତାଙ୍କର ପରିବାରକୁ କ'ଣ ସଦ୍ଗତି ଜଣାଇବେ?
ପରିବାର ତ ଦୁଃଖର ସାଗରରେ ସେମାନେ ଭାସି ଯାଇଥିବେ। ଓଟିଭି ପରିବାର, ଆପଣ ସମସ୍ତ ଓଡ଼ିଶାର ସାମ୍ବାଦିକ ବନ୍ଧୁଗଣ ସମସ୍ତେ ତାଙ୍କ ଏବଂ ସମସ୍ତ ରାଜନୈତିକ ଦଳ ତାଙ୍କ ପରିବାରଙ୍କ ସହିତ।
ଆପଣ ଯାହା ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ ଓଟିଭି କାର୍ଯ୍ୟାଳୟରୁ, ଯାହା ପ୍ରତିକ୍ରିୟା ରହୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ପ୍ରଦୀପ ମାଝୀ ମଧ୍ୟ ଆସିଥିଲେ, ପ୍ରତିକ୍ରିୟା ରଖୁଥିଲେ। ବାସ୍ତବିକ ଯେତେବେଳେ ଖବର ଆଜି ପ୍ରସାରଣ ହେଇଥିଲା ଯେ ହାତୀଟି ନଦୀରେ ଫସିଥିଲା, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲେ, ସନ୍ଧ୍ୟା ପୂର୍ବରୁ ବେଳେ ଗୋଟେ ଘଟଣା ସାମ୍ନାକୁ ଆସିଲା। ଏତିକି ପ୍ରାର୍ଥନା ରହିବ ଯେ ଏଭଳି କେବେ ଭଗବାନ ଏଭଳି କେବେ ଖବର ବା ଖବର ଏବେ କେବେ ସାମ୍ନାକୁ ନ ଆସୁ। ସମୟ ସରିଛି, ବୁଲେଟିନ୍ ରଖୁଛୁ, ନମସ୍କାର।